ହଇରେ ଗେଣ୍ଡା ଦଳିଆ, କଣ କହୁଥିଲ? ବିଜେପି ସରକାର ଖାଲି ରଙ୍ଗ ମାରୁଛି। ହଇରେ ଦେଖ, 5T ନାଁରେ ଯୋଉ ଯୋଜନା କରିନଥିଲ ନା, କେତେ ଟଙ୍କା ମାରିକି ଖାଇଥିଲ ଦେଖ। ମାତ୍ର ଛଅଟା ଜିଲ୍ଲାରୁ ଏତିକ, ସାରା ଓଡ଼ିଶାରୁ କେତେ ଖାଇଥିବ ବିଶ୍ୱାସ ହଉନି? ଦେଖ ଏ ଭିଡ଼ିଓ।
5T ସ୍କୁଲରେ ହୋଇଥିବା ଦୁର୍ନୀତିକୁ ନେଇ ସିଏଜି ଖୋଳତାଡ଼। ଗଣଶିକ୍ଷା ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲେ ସିଏଜି। 90 କୋଟି ଟଙ୍କା ଦୁର୍ନୀତି ହୋଇଥିବା ପ୍ରମାଣ। ସୂଚନା ଅନୁସାରେ କେବଳ 6ଟି ଜିଲ୍ଲାରେ 5T school ଉପରେ ସିଏଜି କରିଥିବା ଅଡିଟ୍ରୁ ଆସିଛି ପ୍ରମାଣ। ତେବେ ଇଏ ବଡ଼ ଖବର 5T ସ୍କୁଲକୁ ନେଇ, 5T ସ୍କୁଲରେ ହୋଇଥିବା ଦୁର୍ନୀତିକୁ ନେଇ ସିଏଜି ଖୋଳତାଡ଼ କରିଛି। ଗଣଶିକ୍ଷା ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲେ ସିଏଜି। 90 କୋଟି ଟଙ୍କା ଦୁର୍ନୀତି ହୋଇଥିବା ପ୍ରମାଣ ମିଳିଛି। ସୂଚନା ଅନୁସାରେ କେବଳ 6ଟି ଜିଲ୍ଲାରେ 5T school ଉପରେ ସିଏଜି କରିଥିବା ଅଡିଟ୍ରୁ ଏହି ପ୍ରମାଣ ଆସିଛି।
କୁହରେ ଗେଣ୍ଡା ଦଳିଆ, କିଏ ରଙ୍ଗ ମାରିଥିଲା ଆଉ କିଏ ଲୁଟିଥିଲା? ଦେଖିଲେ ତ, ବିଜେପି ରଙ୍ଗ ମାରି ଜାଣିନି, ବିଜେପି ଲୁଟି ଶିଖିନି। ସେ ଲୋକଙ୍କ ପାଇଁ ଲୋକଙ୍କ ସରକାର, ବୁଝିଲ ତ? ଲାଜ ନାହିଁ ତମକୁ।